ମା, ଏ ବି ଗୋଟିଏ ମା, ଯେମିତି ସୁନ୍ଦର ସେମିତି ତା ସ୍ପର୍ଶ ବି। ଦର୍ଶକବନ୍ଧୁ, ଆମ ପାଖରେ ଏ ମା ହଂସଟିର ସେମିତି ଅଧିକ କିଛି ଭିଡିଓ ନାହିଁ, ତଥାପି ମାତ୍ର ଏ କିଛି ସେକେଣ୍ଡର ଭିଡିଓ ଯେମିତି ମା'ର କର୍ତ୍ତବ୍ୟକୁ ଗୋଟି ଗୋଟି କରି ବର୍ଣ୍ଣନା କରୁଛି। ଆଉ ତା ପିଲାମାନଙ୍କ ପାଇଁ ମା'ର କୋଳ କେତେ ସୁରକ୍ଷିତ ଯେମିତି କହିଦେଉଛି। ପାଣିରେ ଖେଳୁଛି ମା ହଂସ, ପିଠି ଉପରେ ତାର କୁନି କୁନି ଚାରିଟି ପିଲାଙ୍କୁ ସାଇତି ରଖିଛି। ସତେ ଯେମିତି ଏ ପକ୍ଷୀଟିଏ ନୁହେଁ, ଏ ହେଉଛି ଗୋଟେ ମଣିଷ। ମଣିଷ ଯେମିତି ତାର କଅଁଳ ଶିଶୁକୁ କୋଳରେ ଶୁଆଇ ଗୀତ ଗାଏ, ସେମିତି ଏ ମା ବି ତାର କୁନି କୁନି ପିଲାଙ୍କୁ ଗୀତ ଶୁଣାଉଛି। ଖାଲି ଏତିକି ନୁହେଁ, ବର୍ଷା ଓ ଖରା ଦାଉରୁ ବି ରକ୍ଷା କରିବାକୁ ନିଜ ପିଲାଙ୍କ ପାଇଁ ଯେମିତି ଘର କରିଦେଇଛି ତା ଡେଣାରେ। ଦର୍ଶକବନ୍ଧୁ, ଦୃଶ୍ୟ ଯେତିକି ମନଲୋଭା ସେତିକି ହୃଦୟସ୍ପର୍ଶୀ। ବର୍ତ୍ତମାନ ସୋସିଆଲ ମିଡିଆରେ ଏ ଭିଡିଓଟି ଖୁବ୍ ଭାଇରାଲ ହେଉଛି। ଇନଷ୍ଟାଗ୍ରାମରେ ଅନେକ ୟୁଜର୍ସ ଭିଡିଓଟିକୁ ଖୁବ୍ ପସନ୍ଦ ବି କରୁଛନ୍ତି। ଲାଇକ୍ କରିବା ସହ ନିଜର ମତାମତ ମଧ୍ୟ ଦେଇଥିବା ଦେଖିବାକୁ ମିଳିଛି। Bureau report, OTV.